ଭଣ୍ଡାର।
ତମେ ସବୁ କ'ଣ କହିଯାଉଛ? ଆରେ ଏ, ଆରେ ଏ।
ଆରେ ସେ କିଛି ନୁହଁ, ତୁମକୁ ଦେଖି ମୁଁ କୋଉ ଦୁନିଆରେ ହଜେଇ ଯାଇଥିଲି।
ତଥାପି ସେ ଦୁଷ୍ଟମାନଙ୍କ ଠାରୁ ମୋତେ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ବନ୍ଧୁ କହୁଛ, ପୁଣି ଧନ୍ୟବାଦ? ଆରେ ବନ୍ଧୁ ଯଦି ବନ୍ଧୁ କାମରେ ନ ଆସିଲା, ସେ କି ବନ୍ଧୁ?
ତଥାପି ମୁଁ ତମକୁ ଧନ୍ୟବାଦ ଦେବି, କାହିଁକି ନା ଆମେ ଦି ଜଣ ହେଉଛୁ ଏଯାଏ ଅଚିହ୍ନା, ଆଉ ଏଯାଏ ଆମ ଦି ଜଣଙ୍କର ପରିଚୟ ବି ହେଇନି।
ଓ, ପରିଚୟ?
ହଁ।
ତାହେଲେ ଠିକ ଅଛି, ମୋ ପରିଚୟ ଦେବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରଥମେ ମୁଁ ତୁମ ପରିଚୟ ଜାଣିବାକୁ ଚାହେଁ।
ନା ନା, ମୁଁ ମୋ ପରିଚୟ ଦେଇପାରିବିନି।
ଯଦି ପରିଚୟଟା ଦେଇଦେଲେ ଆମେ ଅଚିହ୍ନା ହେଇ ରହିବାନି, ଆମେ ତ ଚିହ୍ନା ହେଇଯିବା ନା। ଆଉ ପୁଣି ମୁଁ ତୁମକୁ ସାହାଯ୍ୟ କରିଛି, ମୋର କ'ଣ ତୁମ ପରିଚୟ ଟିକେ ଜାଣିବାର ଅଧିକାର ନାହିଁ?
ହଉ ଠିକ ଅଛି, ତାହେଲେ ମୁଁ ପରିଚୟଟା କହୁଛି, ତମେ ମନ ଦେଇ ଶୁଣିନିଅ।
ତାହେଲେ ଠିକ ଅଛି।
ମୁଁ ହେଉଛି କର୍ଣ୍ଣାଟକ ରାଜା କର୍ଣ୍ଣକେଶରୀଙ୍କ ଏକମାତ୍ର କନ୍ୟା, ନାମ ମୋର ଅଞ୍ଜଳି।
ଅଞ୍ଜଳି?
ପିତାମାତାଙ୍କ ଆଦେଶ ନେଇ ଏ ବନକୁ ବୁଲିବା ପାଇଁ ଆସିଥିଲି, ଆଉ ତାପରେ ଯାହା ସବୁ ଘଟିଛି ତମେ ତ ନିଜ ଆଖିରେ ଦେଖି ସାରିଛ।
ତମେ କ'ଣ ସତରେ ରାଜକୁମାରୀ?
ହଁ।
ଆଉ ତୁମ ନାଁ ଅଞ୍ଜଳି?
ଆରେ ହଁ, ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି? ହେ, ବହୁତ ସମୟ ହେଇଯାଇଛି, ମୋ ସଖୀମାନେ ଯାଇ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି।
ହଁ।
ସନ୍ଧ୍ୟା ପୂର୍ବରୁ ମୋତେ ତାଙ୍କୁ ଖୋଜି ଘରକୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ଟିକେ ଶୁଣିବ? ଆରେ ଟିକେ ଶୁଣ।
ଆରେ କ'ଣ ହେଲା, ପୁଣି ମୋତେ ଡାକିଲ?
ଆରେ ତମ ପରିଚୟ ତ ଦେଇଦେଲ, ହେଲେ ଏଯାଏ ମୋ ପରିଚୟ ଶୁଣିନ। ମୋ ପରିଚୟ କ'ଣ ଶୁଣିବନି?
ହଉ ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣିବ ହେଲା।
ହଁ ହଁ।
ଧନୁର୍ଧର ଅଭୟ ବୀର, ଧନୁର୍ଧର ଅଭୟ ବୀର, ପରିଚୟ ଅଟେ ମୋହର, ପରିଚୟ ଅଟେ ମୋହର। ସିଂହଳ ଦେଶେ ମୋର ଘର, ସିଂହଳ ଦେଶେ ମୋର ଘର, ସିଂହଳ ରାଜକୁମାର, ସିଂହଳ ରାଜକୁମାର। ଆସିଥିଲି ବୁଲି ଏ ଘୋର ଜଙ୍ଗଲେ, ପ୍ରଜାପତି ସାଜି ଉଡ଼େ ଫୁଲେ ଫୁଲେ। କୁଟିର ଶୋଭା ପୂରିଛି ଏଇଠି, ବନମଲ୍ଲୀ ବାସ୍ନା ମହକି ଯାଉଛି। ପ୍ରେମିକ ମୁଁ ଏ ମହକର, ପ୍ରେମିକ ମୁଁ ଏ ମହକର, ବବ୍ରୁରେ ଏ ଗାଥା ମନର, ଏ ଗାଥା ମନର।
ଓହୋ, ତାହେଲେ ତମେ ହଉଛ ଅଭୟ। ଆଉ ଆମ ପଡ଼ୋଶୀ ରାଜ୍ୟ ସିଂହଳ ରାଜ୍ୟର ରାଜକୁମାର।
ହଁ ରାଜକୁମାରୀ।
ହଉ ବନ୍ଧୁ, ଏବେ ଆମର ସମୟ ହେଇଗଲାଣି, ଏବେ ମତେ ଯିବାକୁ ଦିଅନ୍ତୁ, ଠିକ ଅଛି?
ଏ ଅଞ୍ଜଳି, ଟିକେ ଶୁଣିବ?
ଆରେ, କଣ ହେଲା?
ଟିକେ ଶୁଣ ମ।
ପୁଣି ପଛରୁ ମତେ ଡାକିଲ?
ଟିକେ ଶୁଣ। ଦେଖ ଅଞ୍ଜଳି, ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି। ହେଲେ ତୁମକୁ ଦେଖିଲା ପରେ ଭାବୁଛି ମୋ ସନ୍ଧାନଟା ଶେଷ ହୋଇଯାଇଛି।
ଶେଷ ହେଇଯାଇଛି?
ହଁ।
ହେଲେ ତାହା ପୁଣି କେମିତି?
ତାହା ପୁଣି କେମିତି? ପ୍ରଥମ ଦେଖାରୁ ତୁମକୁ ମୁଁ ଯେବେଠୁ ଦେଖିଛି, ସେବେଠୁ ମନେ ମନେ, ହଁ, ତୁମକୁ ମୁଁ ମନେ ମନେ ଭଲ ପାଇସାରିଛି।
ଆରେ, ତମେ ମତେ ସାହାଯ୍ୟ କରିଛ ବୋଲି ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ରହିବି। ହେଲେ ତମେ ଯାହା ସବୁ କହିଯାଉଛ, ମୁଁ ତମ କଥାରେ ସହମତ ନୁହଁ।
ସହମତ ନୁହଁ?
ହଁ।
କାହିଁକି?
କାହିଁକି ନା ମୁଁ ପ୍ରେମ ବିବାହ ସମ୍ପର୍କକୁ ଜମାରୁ ଚାହେଁନି।
ଜୀବନରେ, ହଁ, ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ବିବାହ କରିବ। କିଏ ନା କିଏ ତୁମ ମଥାରେ ନିଶ୍ଚୟ ସିନ୍ଦୁର ଦେବ। ହେଲେ ସେ କିଏ? ମୁଁ କାହିଁକି ନୁହେଁ କହିଲ?
ହେଲେ ମୁଁ ଜାଣିନି, ମୁଁ ତମକୁ କେବେ ବି ଭଲ ପାଇପାରିବିନି।
କାହିଁକି?
ମତେ ଏଠୁ ଯିବାକୁ ଦିଅ।
ମୁଁ କଣ ତୋ ପସନ୍ଦ ନୁହେଁ କି? ହଁ, ଏ ଅଞ୍ଜଳି, ମୁଁ କଣ ତୋ ପସନ୍ଦ ନୁହଁ?
ହଁ।
ଦେଖ ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି। ତୁମକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ହଁ ଅଞ୍ଜଳି, ତୁମକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ରାଣୀ କରି ରଖିବି ତୁ ପ୍ରାଣ ମୋହରି। ସୁକୁମାରୀ ଆଇଲୋ ସୁକୁମାରୀ, ସୁକୁମାରୀ ଆଇଲୋ ସୁକୁମାରୀ।
ଭାବୁଥା ତୁ ଗୁଡ଼ ଖାଉଥା ତୁ, ପ୍ରେମ ପାଇଁ ଭିକ ମାଗୁଥା ତୁ।
ତା ଭଳିଆ। ଛି, ସତରେ ତମ ପୁରୁଷ ଜାତି ମାନେ ଏକା ଭଳି। ଛି ତମ ପୁରୁଷ ଜାତିକୁ।
ନାଇଁ ଅଞ୍ଜଳି, ତୁମେ ସେମିତି ଭାବନି। ଆରେ, ମୁଁ ତୁମକୁ ସତରେ ଭଲ ପାଉଛି। ମୁଁ ତୁମ ଦେହ ଲୋଭରେ ମୁଁ ତୁମକୁ ଭଲ ପାଉନି। ମୋ ପ୍ରେମ ପବିତ୍ର। ହଁ ଅଞ୍ଜଳି, ମୋ ପ୍ରେମ ପବିତ୍ର।
ଆରେ, ତମ ପ୍ରେମରେ ଯଦି ପବିତ୍ରତା ଥିଲା, ତାହେଲେ ସବୁ ତମେ କଣ କରିଗଲ?
ଠିକ ଅଛି ଅଞ୍ଜଳି, ମୁଁ ଭୁଲ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ତୁମେ ଯଦି ମୋତେ ଭଲ ପାଅନି, ତାହେଲେ ଠିକ ଅଛି, ମୋତେ ଭଲ ନ ପାଅ, କିନ୍ତୁ ତମେ ପୁରୁଷ ଜାତିକୁ ଏମିତି ଭାବନି, କାହିଁକି ନା ସବୁ ପୁରୁଷମାନେ ସମାନ ନୁହନ୍ତି।
ନା।
ସବୁ ପୁରୁଷମାନେ ଦେହ ଲୋଭୀ ନୁହନ୍ତି, ବୁଝିଲ?
ନା, ତମେ ମିଛ କହୁଛ। ସବୁ ପୁରୁଷମାନେ ସମାନ, ସବୁ ପୁରୁଷମାନେ ଦେହ ଲୋଭୀ, ସବୁ ପୁରୁଷମାନେ କୁକୁର ଭଳି। କୁକୁର କଣ, କୁକୁର ଠାରୁ ବି ହୀନ।
ଅଞ୍ଜଳି, ଯାହା କହିବାର ଅଛି ମତେ କହିପାର, କିନ୍ତୁ ପୁରୁଷ ଜାତିକୁ ଏମିତି ଅପମାନ ଦେଲେ ମୁଁ ସହି ପାରିବିନି।
କରିବି, ବାରମ୍ବାର କରିବି। କଣ କରିବ ତମେ?
କଣ କରିବି?
ହଁ।
ମୁଁ ଚାହିଁଲେ କିଛି ବି କରିପାରେ। ପୁରୁଷ ଜାତିକୁ ଅପମାନ କରୁଛ ନା? ପୁରୁଷ ଜାତିକୁ ଅପମାନ କରିବାର ପ୍ରତିଶୋଧ ନେବି। ତୁମକୁ ମୁଁ ଚାହିଁଲେ ବଳାତ୍କାର କରିପାରିବି।
ନା, ତମେ ଏମିତି କଥା କହନି। ତମେ ମତେ ବଳାତ୍କାର କରିପାରିବନି। ନା ନା।
ହ୍ୟାଲୋ, ଏ ରାଜକୁମାରୀ ଅଞ୍ଜଳି, ଏମିତି ଡରୁଛ କାହିଁକି? ହ୍ୟାଲୋ, ତମେ ତ ଡରିବା ଝିଅ ନୁହଁ। ତମେ ଏମିତି ଡରୁଛ କାହିଁକି ଲୋ? ହଁ, ଆସ ଆସ କହୁଛି ପରା।
ନା ନା।
ଆସ। ନାଇଁ ଅଞ୍ଜଳି, ନାଇଁ, ତୁମକୁ ସେମିତି କରିପାରିବିନି। ଆରେ, କାହିଁକି ନା ମୁଁ ତୁମକୁ ସତରେ ଭଲ ପାଉଛି। ମୋ ଜୀବନଠୁ ବି ତୁମକୁ ମୁଁ ଅଧିକ ଭଲ ପାଏ। ହେଲେ ମନେ ରଖ ଅଞ୍ଜଳି, ମୋ ଜାଗାରେ ଆଉ କେଉଁ ପୁରୁଷ ହେଇଥିଲେ ତୁମ ଅବସ୍ଥା କ'ଣ ହେଇଥାନ୍ତା, ତମେ ଠିକ୍ ବୁଝିପାରିଥିତ। ତାହେଲେ ଠିକ୍ ଅଛି, ତମେ ସିନା ମୋତେ ଭଲ ପାଉନି। ଆରେ, ତୁମେ ମୋତେ ଭଲ ନ ପାଅ, ହେଲେ ମୁଁ ତୁମକୁ ଜୀବନ ସାରା ଭଲ ପାଉଥିବି। ତୁମକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଉଛି, ଭଲ ପାଉଛି, ପାଉଥିବି। ତମେ ସିନା ମୋ ପ୍ରେମକୁ ବୁଝିପାରିଲନି। ତାହେଲେ ଠିକ୍ ଅଛି ଅଞ୍ଜଳି, ତମେ ସିନା ମୋତେ ଭଲ ପାଉନି, ତାହେଲେ ଠିକ୍ ଅଛି, ଏଥର ମୁଁ ଆସୁଛି। ତମ ପ୍ରେମକୁ ନମସ୍କାର।
ଆରେ ନା ନା, ସତରେ ତମେ ଯେମିତି କଥା ଗୁଡ଼ା କହିଗଲ, ମୋ ମନଟା ପରିବର୍ତ୍ତନ ହେଇସାରିଛି। ଜାଣିଛ, ତମେ ଯେମିତି ମୋତେ ଭଲ ପାଉଛ ନା, ମୁଁ ମଧ୍ୟ ତମକୁ ସେମିତି ଭଲ ପାଇବାକୁ ଲାଗିଛି।
କ'ଣ କହିଲା?
ଆରେ, ମୁଁ ମଧ୍ୟ ତମକୁ ଭଲ ପାଇବାକୁ ଲାଗିଛି।
ଆରେ, ଟିକେ ଆଗରୁ ତ କହୁଥିଲ ମୁଁ ତୁମକୁ ଭଲ ପାଉନି, ତମେ ଏହା କରିବ ସେୟା କରିଦେବି ବୋଲି କହୁଥିଲ, ଏବେ କ'ଣ ହେଲା?
ଆରେ, ସେ ସମୟରେ ତମ ପ୍ରତି ମୋର ପ୍ରେମ ଭାବନା ନଥିଲା, ହେଲେ ମୁଁ ଜାଣିନଥିଲି ତମେ ଏତେ ଭଲ ବୋଲି। ଆଉ ଏବେ ଜାଣିଲା ପରେ ସତରେ ମୁଁ ମଧ୍ୟ ତମକୁ ଭାରି ଭଲ ପାଉଛି।
ନା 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 ନା, ମୁଁ ତୁମକୁ ଭଲ ପାଇବିନି। ଆରେ, ତମେ ପୁରା କହିଲ ମତେ ଭଲ ପାଅନି ବୋଲି, ଏବେ କ'ଣ? ଆଁ?
ଆରେ, ସତରେ ତମେ କ'ଣ ମତେ ଭଲ ପାଇବନି?
ନା, ତୁମକୁ ମୁଁ ଗୋଟେ ସତରେ ଭଲ ପାଇପାରିବି, ବୁଝିଲା? ସେ ସର୍ତ୍ତଟି ହେଲା କ'ଣ ଶୁଣିବନି? ଏଇ, ଶୁଣିବନି?
ଆରେ, କ'ଣ କୁହ।
ତୁମକୁ 100 ଥର କାନ ଧରି ଉଠ ବସ ହେବାକୁ ପଡ଼ିବ।
ନା ନା, ମୁଁ ଏହା କେବେ ବି କରିପାରିବିନି।
କଣ, ଉଠ ବସ ହେଇପାରିବନି?
ହଁ।
ତାହେଲେ ଠିକ ଅଛି, ମୁଁ ମୋ ରାସ୍ତାରେ ଚାଲିଲି, ହେଲା।
ଆରେ ଆରେ, ମୋ ପାଖକୁ ଚାଲି ଆସ। ଏମିତି ହଟା କାହିଁକି ହେଉଛ ମ? ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପ୍ରେମ ପ୍ରୀତିରେ ଯିବା ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ମାତି, ଆସ ହେ ରସିକ। ତମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ। ପ୍ରେମ ପ୍ରୀତିରେ ଯିବା ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ମାତି, ଆସ ହେ ରସିକ। ଆରେ, ତମେ କଣ ସତରେ ମତେ ଭଲ ପାଇବନି?
ଆଲେ, କହିଲି ପରା ମୁଁ ତତେ ଭଲ ପାଉନି ବୋଲି।
ହେଲେ ଜାଣିଛ?
କଣ?
ତମେ ଯଦି ମତେ ଭଲ ନ ପାଇବ ନା, ମୁଁ ତମ ବିନା ବଞ୍ଚି ପାରିବିନି।
ହଁ,
ଆଉ ତମେ ଯଦି ମତେ ଭଲ ନ ପାଇବ, ଦେଖିବ, ତମ ପାଇଁ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
କଣ କହିଲ, କଣ କହିଲ, କଣ କହିଲ? ତମେ ମୋ ପାଇଁ ଆତ୍ମହତ୍ୟା କରିବାକୁ ବସିଛ?
ହଁ।
ଛି ଛି ଛି, ଥୁ।
ଆରେ,
ତୁମକୁ କଣ ଟିକେ ଲାଜ ଲାଗୁନି? ଗୋଟେ ପରପୁଅ ପାଇଁ ଆତ୍ମହତ୍ୟା କରିବାକୁ ବସିଛ? ଛି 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 ଛି।
ହଉ, ଠିକ ଅଛି, ତମେ ମତେ ଭଲ ନ ପାଅ, କିନ୍ତୁ ମୁଁ କହିଦଉଛି, ଏଇ କ୍ଷଣି ମୁଁ ସେ ଝରଣା ଉପରକୁ ଯାଇ ସେ ଝରଣା ଉପରୁ ଡେଇଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ତାହେଲେ ମୁଁ ଯାଉଛି।
ଆରେ ଯାଉନ, ତମକୁ କିଏ ମନା କରୁଛି? ଆରେ ଯାଅ, ସେଇଠି ଦୌଡ଼ି ଦେଇ ଆତ୍ମହତ୍ୟା କରି ମରିବ, ହେଲା।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି।
ଆରେ, ତମେ କଣ ସତରେ ଆତ୍ମହତ୍ୟା କରିବାକୁ ଯାଉଥିଲ? ଏ ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି। ତୁମକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ହଁ ହଁ ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି। ଆରେ, ମୁଁ ଟିକେ ଥଟ୍ଟା କରୁଥିଲା ଆଉ।
ହଁ ହଁ, ତାହେଲେ ଠିକ ଅଛି। ହେଲେ ସାଥୀ।
ହଁ।
ଜାଣିଛ, ଆମ ଦି ଜଣଙ୍କ ପ୍ରେମ ଏମିତି ହବ, ଯୋଉ ପ୍ରେମକୁ ଦେଖିଲେ ସେ ଚନ୍ଦ୍ରମା ଗୀତ ଗାଉଥିବ, ଆଉ ଯୋଉ ପ୍ରେମକୁ ଦେଖିଲେ ସେ ତାରାମାନେ ନାଚି ଉଠୁଥିବେ। ଆଉ କେମିତି ହେଇଥିବ ଜାଣିଛ?
ଜହ୍ନ ଦେଖୁଥିବ, ତାରା ଗାଉଥିବ ଆମ ଏ ମିଲନ ତିଥି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ। ତୁମେ ବାଦଲ, ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଷଣୀ। ଜହ୍ନ ଆଲୁଅରେ